ବୈପାରୀଗୁଡ଼ା ଅବକାରୀ ବିଭାଗର ସଫଳତା। କୋରାପୁଟ ଅବକାରୀ ଅଧୀକ୍ଷକ ଶ୍ରୀ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ବୈପାରୀଗୁଡ଼ା ଅବକାରୀ ବିଭାଗ କୁନ୍ଦୁରା ବ୍ଲକର ବାଲାଗୁଡ଼ା ଗ୍ରାମର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 1000 ଲିଟର ମହୁଲ ପୋଚ ଏବଂ 50 ଲିଟର ମଦ ଜବତ କରିଥିବା ଜଣାପଡ଼ିଛି। ବାଲାଗୁଡ଼ା ଗ୍ରାମରେ ଚୋରା ମଦ ରନ୍ଧା ହୋଇଥିବା ଖବର ପାଇ ଦୁର୍ଗମ ଅଞ୍ଚଳରେ ବୈପାରୀଗୁଡ଼ା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ କରି ବିପୁଳ ପରିମାଣରେ ମହୁଲ ପୋଚ ଏବଂ ମଦ ଜବତ କରିଥିବା ଜଣାପଡ଼ିଛି। ଚଢ଼ାଉ କରିବା ସମୟରେ ଅବକାରୀ ଓଆଇସି ସଞ୍ଜୟ କୁମାର କାଣ୍ଡିକା ସମେତ ଏସ୍ଆଇ ରଶ୍ମି ରଞ୍ଜନ ନାୟକ, କନେଷ୍ଟବଳ ସତ୍ୟମ ସୁବର୍ଣ୍ଣ ପାତ୍ର, ହୀରାମଣି ଭତ୍ରା ପ୍ରମୁଖ ସହଯୋଗ କରିଥିଲେ। ବୈପାରୀଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ବାଡ଼ି ଧର ଦିଟା ଦିଟା ସେ ପାଖରେ ରଖ। ରଖ, ଦେଖ, ଛାଡ଼ି ଦିଅ। ଏପଟେ ଆସେ, ଏପଟେ ଆସେ। କୁଆଡ଼େ ପୁରା ଇଆଡ଼େ କୁଆଡ଼େ ଯିବା?